ପ୍ରେମାନନ୍ଦ ମହାରାଜଙ୍କ ଭୟଙ୍କର ଭବିଷ୍ୟବାଣୀ। କହିଲେ କଳିଯୁଗରେ କ'ଣ ଘଟିବ, ଶୁଣିଲେ ଭୟରେ ଥରିଉଠିବେ। କଳିଯୁଗରେ ଠକମାନଙ୍କ ବିଷୟରେ କହିଛନ୍ତି ମହାରାଜ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ କଳିଯୁଗ ଶେଷ ବିଷୟରେ ଅନେକ ଘଟଣା ଅଘଟଣା ବିଷୟରେ ବର୍ଣ୍ଣନା କରାଯାଇଛି। ପତିତ ପାବନରେ ନିଆଁ ଲାଗିବ, ହୀରାକୁଦ ବନ୍ଧ ଭାଙ୍ଗିବା ହେଉ କି ହୀରାକୁଦରେ ଚିତଳ ମାଛର କାହାଣୀ, ଏମିତି ଅନେକ ଘଟଣା କଳିଯୁଗରେ ଘଟିବା ନେଇ ସେ ଲେଖି ଯାଇଛନ୍ତି, ଯାହା ଏବେ ଧୀରେ ଧୀରେ ସତ ହେଉଥିବା ଦେଖାଯାଉଛି। ମାଳିକାରେ ସବୁ ଯୁଗ ବିଷୟରେ ଉଲ୍ଲେଖ ରହିଛି। ସତ୍ୟ, ତ୍ରେତୟା, ଦ୍ୱାପର ଓ କଳି ତିନି ଯୁଗ ସରିଯାଇଥିବା ବେଳେ କଳି ଯୁଗର ଶେଷକୁ ନେଇ ମାଳିକାରେ ଅନେକ କଥା ଲେଖାଯାଇଛି। ଠିକ୍ ସେମିତି କଳିଯୁଗ ବିଷୟରେ କିଛି ଏଭଳି କଥା କହିଛନ୍ତି ପ୍ରେମାନନ୍ଦ ମହାରାଜ, ଯାହା ଶୁଣିବା ପରେ ଆପଣ ବି ବିଶ୍ୱାସ ନ କରି ରହିପାରିବେ ନାହିଁ। ପ୍ରେମାନନ୍ଦ ମହାରାଜଙ୍କ କୌଣସି ପରିଚୟର ଆବଶ୍ୟକତା ନାହିଁ। ବୃନ୍ଦାବନର ଏହି ପ୍ରସିଦ୍ଧ ସନ୍ଥଙ୍କୁ ଭେଟିବା ପାଇଁ ଦେଶ ଏବଂ ବିଦେଶରୁ ଲୋକମାନେ ଆସନ୍ତି। ଆଜିକାଲି ସେ ସୋସିଆଲ ମିଡିଆରେ ଖୁବ୍ ସକ୍ରିୟ। ତାଙ୍କ ସତ୍ସଙ୍ଗ ମାଧ୍ୟମରେ ସେ ଲୋକମାନଙ୍କୁ ସାଂସାରିକ ଏବଂ ଆଧ୍ୟାତ୍ମିକ ଜୀବନର ଜ୍ଞାନ ଦିଅନ୍ତି। ଯେତେବେଳେ ପ୍ରେମାନନ୍ଦ ମହାରାଜଙ୍କୁ ପଚରାଗଲା ଯେ ମହାରାଜଜୀ, କଳିଯୁଗ କିପରି ହେବ, ଲୋକ କିପରି ହେବେ, ସନ୍ଥଙ୍କ ଉତ୍ତର ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରକୃତରେ ପ୍ରେମାନନ୍ଦ ମହାରାଜ କହିଛନ୍ତି ଯେ ଶ୍ରୀ ସୁଖଦେବଜୀ କହିଛନ୍ତି, ପରୀକ୍ଷିତ ସମୟ ବହୁତ ଶକ୍ତିଶାଳୀ। କଳିଯୁଗରେ ଯାହାର ଧନ ଅଛି ସେ ମହାନ ବୋଲି ବିବେଚିତ ହେବେ। ଲୋକମାନେ ତାଙ୍କୁ ଜଣେ ମହାନ ବ୍ୟକ୍ତି ବୋଲି ବିବେଚନା କରିବେ। ଯାହାର ଟଙ୍କା ଏବଂ କ୍ଷମତା ଅଛି, କେବଳ ସେ ହିଁ ମହାନ ବୋଲି ବିବେଚିତ ହେବେ। ପ୍ରାୟତଃ ପ୍ରେମାନନ୍ଦ ମହାରାଜଙ୍କ ସତ୍ସଙ୍ଗ ପରେ ଭକ୍ତମାନେ ସେମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ପ୍ରଶ୍ନ ପଚାରନ୍ତି, ଯାହାର ଉତ୍ତର ସନ୍ଥ ଅତି ସରଳ ଭାବରେ ଦିଅନ୍ତି। ଏହି ସମୟରେ ଜଣେ ଭକ୍ତ ତାଙ୍କୁ କଳିଯୁଗ ବିଷୟରେ ପଚାରିଲେ। ଏହା ଉପରେ ପ୍ରେମାନନ୍ଦ ମହାରାଜ ଏଭଳି ଉତ୍ତର ଦେଇଥିଲେ, ଯାହା ଶୁଣିବା ପରେ ଉପସ୍ଥିତ ଥିବା ସମସ୍ତ ଭକ୍ତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଜଣେ ପୁରୁଷ କିମ୍ବା ମହିଳାଙ୍କ ଶ୍ରେଷ୍ଠତା ସେମାନଙ୍କର ଗୁଣ ଏବଂ ସଂଯମତା ହେତୁ ହେବ ନାହିଁ, ସେମାନଙ୍କର ଚରିତ୍ର ହେତୁ ନୁହେଁ, ବରଂ ସେମାନଙ୍କର ଦୁଷ୍ଟତା ହେତୁ ହେବ। କଳିଯୁଗରେ ତାର ସ୍ୱଭାବ ଯେତେ ମନ୍ଦ, ସେ ସେତେ ନୀଚ ହେବ ବୋଲି କହିଥିଲେ। ପ୍ରେମାନନ୍ଦଜୀ ମହାରାଜଙ୍କ ଭବିଷ୍ୟବାଣୀ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। Bureau report, Argus digital.